କେନ୍ଦ୍ରାପଡ଼ା ବ୍ଲକ ବାରୋ ପଞ୍ଚାୟତ ଲୋକମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋମ ଯଜ୍ଞ କରି ପ୍ରଶାସନକୁ ତୃତୀୟ ଥର ପାଇଁ ଅବଗତ କରାଇବାକୁ ଚେଷ୍ଟା କରିଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଏ ସମସ୍ୟା ଅନୁଧ୍ୟାନ କରିବାକୁ କହି ବ୍ରାହ୍ମଣ ଡକାଇ ହୋମ ଯଜ୍ଞ ଘୃତ ଆହୁତି ଦେଇଛନ୍ତି। ଏ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଏହି ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପ୍ରଶାସନ ମଧ୍ୟ ତଦନ୍ତ କରି ଦୁର୍ନୀତି ହୋଇଥିବା ଅନୁଭବ କରି ଗ୍ରାମବାସୀମାନଙ୍କୁ ସୂଚନା ଦେଇଛନ୍ତି। ହେଲେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ କାହିଁକି ପ୍ରଶାସନ ଘଣ୍ଟ ଘୋଡ଼ାଉଛି, ଏ ପ୍ରଶ୍ନ କରିଛନ୍ତି ବାରୋ ଗ୍ରାମବାସୀ। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆଉ ଏଠାରୁ ଉଠିବେ ନାହିଁ ବୋଲି ରୋକଠୋକ ପ୍ରଶାସନ ଜଣାଇଦେଇଛି।
ହେମନ୍ତ ପରିଡ଼ା, ବାରୁଅ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ। ଆଜ୍ଞା, ଆମେ 3 ଥର ଏଠି ଆସି ଧାରଣା ଦେଲୁଣୁ, 5 ଥର କି 10 ଥର ହେବ କଲେକ୍ଟରଙ୍କୁ ମାନେ ଲିଖିତ ଆକାରରେ ଅଭିଯୋଗ କଲୁଣୁ। ଏପର୍ଯ୍ୟନ୍ତ ଯାକ କଲେକ୍ଟର କେବେ ବି ଆମେ କଲେକ୍ଟର ଧଳା କି କଳା ଆମେ ଦେଖିବାକୁ ପାଉନାହୁଁ। ତାଙ୍କ ADM ଆସିକିନି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ BDO ଯାଇଥିଲେ, ଇନକ୍ୱାରି ରିପୋର୍ଟ ଆମେ ପାଇଛୁ, ତାଙ୍କ ବିରୁଦ୍ଧରେ ଦୁର୍ନୀତି ହେଇଛି, ସେ ରିପୋର୍ଟ ବି ଅଛି, ଆମ ପାଖରେ ବି ରିପୋର୍ଟ ଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି ବି ଦେଖିଛନ୍ତି, ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ବାହାର କରିଛନ୍ତି। ଏତେ ଦୁର୍ନୀତି ହେଲା ପରେ ବି ଲକ୍ଷାଧିକ ଟଙ୍କା ଦୁର୍ନୀତି ସେଠି ମନରେଗାରେ ହେଇଛି, ବିନା ଜେଇରେ ବିଲ୍ ହେଇଛି, କିନ୍ତୁ ସବୁ BDO inquiry କଲା ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ବାରମ୍ବାର ଧାରଣାରେ ବସିଲା ପରେ ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଇ 5 ଦିନରେ ଥରେ, 20 ଦିନ ପରେ ଆସ, ଏମିତି ଆମକୁ ଧାରଣାରୁ ଉଠାଇ ଦିଅନ୍ତି। ଆଜି ଆମେ ଅଭିନବ ଉପାୟରେ ଏଇ ଯେଉଁ ଧାରଣାରେ ବସିଲୁ ଯେ ଆମେ ହୋମଯଜ୍ଞ କଲୁ। ବିଗତ ଦିନରେ ଯେତେବେଳେ ଠାକୁର ଅସନ୍ତୁଷ୍ଟ ହୁଅନ୍ତି କି ଦେଖା ଦିଅନ୍ତିନି, ସେତେବେଳେ ଯଜ୍ଞ ମାଧ୍ୟମରେ ଠାକୁରଙ୍କୁ ପ୍ରସନ୍ନ କରାଯାଏ। ଆମେ ସେମିତି କଲେକ୍ଟର ବିଡ଼ିଓଙ୍କୁ ଏ ଯେଉଁ ଦୁର୍ନୀତି ହେଇଛି ତାଙ୍କର ଗ୍ରହ ଶାନ୍ତି କରି ଆମେ ଚାହୁଁଛୁ ସେ କେମିତି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ, ଆମକୁ ମଧ୍ୟ ଦେଖା ଦିଅନ୍ତୁ। ଆଗାମୀ ଦିନରେ ଯଦି ଦେଖା ନ ହେବ, ଆମରଣ ଅନଶନ କରାଯିବ ଏବଂ ଆହୁରି ବଡ଼ ଧରଣ ଯଜ୍ଞ କରାଯିବ ଏଠାରେ।
କହିଦୁ ଆଜ୍ଞା, ଅଚ୍ୟୁତାନନ୍ଦ ପରିଡ଼ା, ବାରୁଅ ଗ୍ରାମ ପଞ୍ଚାୟତ, ବାରୁଅ। ଯଜ୍ଞ ଆଜ୍ଞା ଆମେ କରୁଛୁ। ଆମେ ଆଜ୍ଞା 3 ଥର ଏଠି ଗଣଧାରଣା ଦେଲୁଣୁ। 3 ଥର ଗଣଧାରଣା ଦେଲା ପରେ ସେକେଣ୍ଡ ଯେଉଁ ଗଣଧାରଣା ଦେଇଥିଲୁ, ଆମକୁ ADM ମହୋଦୟ ଏବଂ BDO ମହୋଦୟ ଆସି ପ୍ରତିଶ୍ରୁତି ଦେଲେ ଯେ ଆମେ 20 ଦିନ ଆମକୁ ସମୟ ମାଗିଲେ, 20 ଦିନ ଭିତରେ ଆପଣଙ୍କୁ ନ୍ୟାୟ ଦେବୁ, ଯାହା ବିରୁଦ୍ଧରେ ଯାହା ହେବା କଥା ଆମେ ନ୍ୟାୟ ଦେବୁ। 20 ଦିନ ଆସିକିରି 23 ଦିନ ପାଖାପାଖି 24 ଦିନ ହେଲାଣି, ଏପର୍ଯ୍ୟନ୍ତ ତା'ର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆମେ ବାଧ୍ୟ ହୋଇକିରି ଯାହା ହଉ ଆମର କଲେକ୍ଟର ମହୋଦୟ ଏବଂ BDO ମହୋଦୟଙ୍କୁ ତାଙ୍କ ଗ୍ରହ ନକ୍ଷତ୍ର ଶାନ୍ତି କରିବା ପାଇଁ ଏବଂ ଆମକୁ ଟିକେ ଦେଖା କରିବା ପାଇଁ ଆମେ ଟିକେ ତାଙ୍କୁ ନିବେଦନ କରୁଛୁ ଏବଂ ଯଜ୍ଞ ମାଧ୍ୟମରେ ତାଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସି ଆମକୁ ଟିକେ ଦେଖା କଲେ ଆମେ ଟିକେ ଖୁସି ହେବୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସେମାନେ ଆସି ଆମକୁ ଏଇଠି ଜଣାନ୍ତୁ। ଆମେ ଏତିକି କହିକିରି ଆମେ ଏଇଠି ଗଣଧାରଣା ଆମେ ଜାରି ରଖିଛୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।